ଖଣ୍ଡୁଆଳ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱର କଲ୍ୟାଣ ଓ ସୃଷ୍ଟି ସରଞ୍ଜାମ ପାଇଁ କାହିଁ ଆବାହନ କାଳରୁ ମୁନି ବିଶ୍ୱଶାନ୍ତି ମହାଯଜ୍ଞ କରିଥାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର କଟିକଟା ପଞ୍ଚାୟତ ପଶ୍ଚିମ ଖଣ୍ଡ ଭୋଳ ଗ୍ରାମର ଆରାଧ୍ୟ ଖଣ୍ଡୁଆଳ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପୂର୍ଣ୍ଣତୋୟା ଲୁଣା ନଦୀରୁ ଗ୍ରାମର ଶହ ଶହ ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରାରେ ଭାଗ ନେଇ ପବିତ୍ର କଳସ ଗୁଡ଼ିକୁ ଆଣି ଯଜ୍ଞ ସ୍ଥଳରେ ଆସି ପହଞ୍ଚିଥିଲେ। ଏହାପରେ ପଣ୍ଡିତମାନଙ୍କ ଦ୍ୱାରା ଗୋପୂଜା, ସୂର୍ଯ୍ୟପୂଜା ପରେ ଅଗ୍ନି ସ୍ଥାପନା କରାଯାଇଥିଲା। 3 ଦିନ ଧରି ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ଗୁରୁବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଦେଖିବା ନିମନ୍ତେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଫୁଲ୍ଲ କୁମାର ମହାରଣା ଏବଂ ଧର୍ମପତ୍ନୀ ସରୋଜିନୀ ଦାସ କର୍ତ୍ତା ରୂପେ ବିଶ୍ୱ ଶାନ୍ତି ମହାଯଜ୍ଞରେ ମଣ୍ଡନ କରିଥିଲେ।
ଚଣ୍ଡୀପ୍ରସାଦ ମହାନ୍ତି, ପିତା ଦୀନବନ୍ଧୁ ମହାନ୍ତି। ମୁଁ ହେଉଛି ମୀରାସାହି ଗ୍ରାମବାସୀ ବୃନ୍ଦ। ଦୀର୍ଘ 14 ବର୍ଷ ହେଲାଣି ଆମର ଏଠି ମା ଖଣ୍ଡୁଆଳଙ୍କ ପାଖରେ ପ୍ରତିବର୍ଷ ବହୁତ ଧୁମଧାମରେ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହୁଏ। ଯେତେ ଆମର ପିଲାମାନେ ଅଛନ୍ତି, ଓଡ଼ିଶା ହେଉ କି ଭାରତ ହେଉ, ସବୁ ପ୍ରାନ୍ତରୁ ଆସନ୍ତି ଏଠିକି। ଯଜ୍ଞ ଦିନ ହିଁ ଆସନ୍ତି। ଆମର 3 ଦିନର ଯଜ୍ଞ ହୁଏ। ପ୍ରଥମ ଦିନ କଳସ ଯାତ୍ରା ହୁଏ, ବହୁତ ଧୁମଧାମରେ ହୁଏ। ଲୁଣା ନଦୀରୁ ପାଣି ଆସେ, ଆମେ ଆସିକି ଏଠି କଳସ ସ୍ଥାପନା କରୁ। ତାପରେ ଗ୍ରାମବାସୀ ବୃନ୍ଦ ଏଠି ମହାପ୍ରସାଦ ସେବନ କରନ୍ତି। ପୁଣି ରାତିକି ବି ଆରତି ହୁଏ। ସବୁ ଯେତେ ଲୋକ ଅଛନ୍ତି, ପ୍ରାୟ 1500ରୁ 2000 ଲୋକ ଏଠି ମହାପ୍ରସାଦ ସେବନ କରନ୍ତି। ବହୁତ ଧୁମଧାମରେ ହୁଏ। ମାନସିକ ବି ପାଳନ ପୂରଣ କରାଯାଏ। ଯେଉଁମାନେ ମାନସିକ କରନ୍ତି ଏଠି ବାଣ ଫୁଟେ। ତାପରେ ମାନସିକ ଯେଉଁମାନଙ୍କର ଅଛି ସେମାନେ ପୂରଣ ହୁଏ। ବହୁତ ଶାନ୍ତିରେ, ବହୁତ ଶାନ୍ତିରେ ହୁଏ। ଆପଣ ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଆଗେ ସେଠି ଲୋକ କେତେ ଅଛନ୍ତି ଦେଖନ୍ତୁ। ବହୁତ ଆନନ୍ଦ, ବହୁତ ଖୁସି ଏଠି।
ଅନ୍ନପୂର୍ଣ୍ଣା ମହାନ୍ତି, ଆମ ଘର ମୀରାସାହି। ଆମର ଏଇଟା 14 ବର୍ଷ ହେଲାଣି ହେଉଛି। ଆମେ ଖଲାସରରୁ ପାଣି ଉଠାଉ ଆଉ ପ୍ରସାଦ ଫ୍ରସାଦ ହୁଏ। ବହୁତ ଲୋକ ବି ପ୍ରସାଦ ସେବନ କରନ୍ତି। ସେଗୁଡ଼ା ଚାଲିଛି, ପିଲାମାନଙ୍କର ଗୋଟେ ଉତ୍ସାହିତ, ଗାଁ ସାରା ପିଲାଙ୍କ ଉତ୍ସାହିତରେ ଏଇଟା ଚାଲିଛି ବହୁ ଖୁସି ଇଏରେ। ଆଉ ଆଜ୍ଞା, ପୂର୍ଣ୍ଣାହୁତିରେ ବହୁତ ଲୋକ ହେଇଛନ୍ତି। ପୂର୍ଣ୍ଣାହୁତି ବହୁତ ଭଲରେ ଭଲରେ ସରିଲା। ପିଲାମାନେ ପୁରା ନାଚ କୁଦୁ ହେଇ ଚଲେଇଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ଏସବୁ ଚାଲିଛି। ଆଉ
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।